କମ୍ବିଂ ଅପରେସନ ବେଳେ ଟକରିଗୁଡ଼ା ଜଙ୍ଗଲରୁ ଜୀବନ୍ତ ଲ୍ୟାଣ୍ଡମାଇନ୍ ଉଦ୍ଧାର କଲା 99 ବାଟାଲିୟନ ବିଏସ୍ଏଫ୍। ଫିରିଙ୍ଗିଆ ବ୍ଲକରେ ଗତକାଲି ବିଭିନ୍ନ ଜାଗାରେ ମାଓ ପୋଷ୍ଟର ସହ କେକେବିଏନ୍ ତରଫରୁ ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ନିରୀହ ଲୋକଙ୍କୁ ଜେଲ୍ ପଠାଇବାକୁ ବିରୋଧ କରି ଏବଂ ଗଞ୍ଜେଇ ଚାଷ ଅଞ୍ଚଳର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରୁଥିବାରୁ ଚାଷକୁ ମାନ୍ୟତା ଦେବା ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ କେକେବିଏନ୍ ମାଓ ସଂଗଠନ। ଏହି ଘଟଣାକୁ ନେଇ ସାରଙ୍ଗିଆଠାରେ ଥିବା 99 ବାଟାଲିୟନ ବିଏସ୍ଏଫ୍ ଗତକାଲିଠାରୁ ଟକରିଗୁଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର କରିଥିଲା। ଗତକାଲି ରାତି ହୋଇଥିବାରୁ ଆଜି ସକାଳ 8ଟା ସମୟରେ ଟକରିଗୁଡ଼ା ଜଙ୍ଗଲରୁ 2 ଲିଟର ଟିଫିନ୍ ବକ୍ସ, 50 ଗ୍ରାମ ଜିଲେଟିନ୍, 6 ଭୋଲ୍ଟ କସ୍ମସ୍ ବ୍ୟାଟେରୀ, ଗୋଟିଏ ଜିଲେଟ୍ ବ୍ଲେଡ୍, ଟେପ୍ ସହ ଜୀବନ୍ତ ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛି। ଅନ୍ୟପଟେ ବିଏସ୍ଏଫ୍ ଯବାନମାନେ କୌଣସି ସୂତ୍ରରୁ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିଛାଯାଇଥିବା ଖବର ପାଇଥିଲେ। 12 ଘଣ୍ଟାରୁ ଉର୍ଦ୍ଧ୍ୱ ଅପରେସନ ପରେ ଲ୍ୟାଣ୍ଡମାଇନ୍ର ସନ୍ଧାନ ପରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଏହି ଅପରେସନରେ ଡଗ୍ ସ୍କ୍ୱାଡ୍ ବା ବମ୍ ନିଷ୍କ୍ରିୟକାରୀ ଦଳ, ବିଏସ୍ଏଫ୍ ଅଧିକାରୀ ସହ ବିଏସ୍ଏଫ୍ ଯବାନମାନେ ସାମିଲ ଥିଲେ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।